ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଜମ୍ମୁ କାଶ୍ମୀରରେ ଭୟଙ୍କର ଥଣ୍ଡା। 40 ଦିନିଆ ଶୀତ ଲହରୀ ଭିତରେ ବି ଆକ୍ସନ ମୋଡ୍ରେ ଭାରତୀୟ ସେନା। ବରଫପାତ ଏବଂ ଦୁର୍ଗମ ଇଲାକାରେ ବଢ଼ିଲା ପାଟ୍ରୋଲିଂ। ପାକ୍ ଆତଙ୍କୀଙ୍କ ତଲାସି ଅଭିଯାନ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି। 10 ଡିଗ୍ରୀ ତଳେ ଓଡ଼ିଶାର 14 ସ୍ଥାନ। ଜି ଉଦୟଗିରି ସବୁଠୁ ଥଣ୍ଡା, ତାପମାତ୍ରା 4.4 ଡିଗ୍ରୀ। କୋରାପୁଟରେ ପାରଦ 5 ଡିଗ୍ରୀ ତଳେ। ଅପ୍ରାପ୍ତ ବୟସରେ ମା ହେଲା ବାଘୁଣୀ ଜୟଶ୍ରୀ। ମାତ୍ର 34 ମାସ ବୟସରେ ସର୍ବକନିଷ୍ଠ ମା ବାଘୁଣୀ। ତିନି ଶାବକଙ୍କ ମଧ୍ୟରୁ ଦୁଇ ମୃତ, ଗୋଟିଏକୁ ଗ୍ରହଣ କରୁନି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ତିନିଟି ପର୍ଯ୍ୟାୟରେ ହେବ ଗଣତି ମଣତି। ଆଗାମୀ ରଥଯାତ୍ରା ପୂର୍ବରୁ ସାରିବାକୁ ଯୋଜନା। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ଅପରେସନ ଆଘାତ 3.0। ଦିନକରେ 660ରୁ ଅଧିକ ଅପରାଧୀ ଗିରଫ। ଅନେକ ଅସ୍ତ୍ରଶସ୍ତ୍ର ସହିତ ଲକ୍ଷାଧିକ ଟଙ୍କା, ବେଆଇନ ନିଶା ସାମଗ୍ରୀ ଜବତ।
ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରେ ମହାରାଜ କଂସ। ଡ୍ରାଇଭର ମଦ ପିଇ ବସ୍ ଚଳାଇବା ସହ ଯାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ। ଓଡ଼ିଶା ରାଜ୍ୟ ପରିବହନ ମୁଖ୍ୟଙ୍କୁ କଲେ 12 ଲକ୍ଷ ଫାଇନ୍।
ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶାଶୁର ମୃତ୍ୟୁ। ବାଲିଗୁଡ଼ା କ ନୂଆଗାଁ ଥାନା କୁଡୁପାକିଆ ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। ଆସନ୍ତା ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କର ସୂଚନା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଯୋଗାଇ ଦେବେ ପରିବହନ ବିଭାଗ। ଫାଇନ୍ କୋହଳ ନେଇ ଚାଲିଛି ତର୍ଜମା। ନୟାଗଡ଼ରେ ମାତିଛନ୍ତି ଖଣି ମାଫିଆ। ବେଆଇନ ଭାବରେ ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣ କରି ଗଛ କାଟିନେବା ସହିତ କରୁଛନ୍ତି ପଥର ବ୍ଲାଷ୍ଟିଂ। ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଶିକାରୀ ଫାଶରେ ଫସିଲା କଲରା ପତରିଆ। 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଘଟଣା। ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା। ଧାନ ଚାଷ କରି ମରୁଡ଼ିର ଶିକାର ହେଲେ, ଏବେ କପା ଚାଷ କରି ହତାଶ ସୁବର୍ଣ୍ଣପୁର ଚାଷୀ। ଧଳା ସୁନା ବିକ୍ରି ପାଇଁ ହଇରାଣ ହେଉଛନ୍ତି ଚାଷୀ। ମଣ୍ଡି ଦୂରରେ ଥିବାରୁ ଶାଗ ମାଛ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି କଷ୍ଟ ଅର୍ଜିତ ଫସଲ।
ଜିରୋ ନାଇଟ୍ ସେଲିବ୍ରେସନ ନେଇ ଆସିଲା କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ଫୋର୍ସ। କଡ଼ାକଡ଼ି ହେବ ଚେକିଂ। ନିର୍ଦ୍ଧାରିତ ସମୟସୀମା ଭିତରେ ସରିବ କାର୍ଯ୍ୟକ୍ରମ। ହାତୀ ପାଇଁ ଶିଖରଚଣ୍ଡୀ ବନ୍ଦ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ହାତୀ। 4 ଦିନ ଧରି ଡେରା ପକାଇଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଜଗିଛନ୍ତି ବନ କର୍ମଚାରୀ। ବଣଭୋଜି ପାଇଁ ପାହାଡ଼ ଉପରକୁ ନ ଯିବାକୁ ବାରଣ।